ଫ୍ରେଶ୍ ବ୍ଲଗ୍କୁ ବହୁତ ସାରା ସ୍ୱାଗତ। ତ ସମୟ ଏବେ ହେଲାଣି, ମୁଁ ଘଣ୍ଟା ଦେଖାଉଛି, ଓଲଟା ଦେଖାହେଉଛି ବୋଧେ, 10ଟା 5, ରାତି 10ଟା 5। ରାତି 10ଟାରେ ଏବେ ନୂଆ ବ୍ଲଗ୍ ମୁଁ ଷ୍ଟାର୍ଟ କରିଛି। ତା ବି ବହୁତ କାରଣ ଅଛି, କହିବି ଆଗକୁ ଆଗକୁ, ଆପଣମାନେ ଜାଣିବେ। ତ ପ୍ରଥମେ ଗୋଟେ ନୂଆ ଜିନିଷ ଦେଖନ୍ତୁ, ସିଏ ହେଲା ତିତଲିର ହେୟାର। କାଲିର ଭିଡ଼ିଓରେ ଆପଣମାନେ ଦେଖିଥିଲେ ନା, ଜୟ ଜଗନ୍ନାଥ କହୁଥିଲା, ଲମ୍ବା ଲମ୍ବା ଚୁଟି, ଲମ୍ବା ଲମ୍ବା ଚୁଟି। ଆଜି ପୁରା ସର୍ଟ ସର୍ଟ ଚୁଟି, ପୁରା ପୁଅ ପିଲା, ବୟକଟ୍।
ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ।
ପୁରା ବୟ ଜୟ ଜଗନ୍ନାଥ। ପୁରା ବୟକଟ୍। ତେଣୁ ଗରମରୁ ଆକ୍ଚୁଆଲି ତାର ମୁଣ୍ଡରେ କିଛି ଛୋଟ ଛୋଟ ଉଠି ଯାଇଥିଲା। ଏକ୍ସେସ୍ ଗରମ ହେଉଛି ଏ ବର୍ଷ, ବହୁତ ଗରମ। ତ ଛୋଟ ପିଲା ଲମ୍ବା ଚୁଟି ସମ୍ଭାଳି ପାରିଲାନି, ସେଥିପାଇଁ ପୁରା ବୟକଟ୍ କରିଥିଲା। ତେଣୁ ସ୍କୁଲ ଷ୍ଟାର୍ଟ ହେଲା ବେଳକୁ ଆହୁରି ମାସେ ଉପରେ ଅଛି, ସ୍କୁଲ ଷ୍ଟାର୍ଟ ହେବ ରଜ ପରେ। ତ ସେତେବେଳକୁ ଆଉ ଟିକେ ଟିକେ ତାର ହେୟାର ଗ୍ରୋଥ୍ ହେଇଯାଇଥିବ। ତ ସେଥିପାଇଁ ତା ହେୟାର କଟ୍ କରେଇଦେଇକି ଆଣିଲୁ। ଶାନ୍ତି ଏବେ ତାର ପୁରା ପୁଅ ପିଲା ହେଇଯାଇଛି, ଝିଅ ପିଲାରୁ ସେ ପୁଅ ପିଲା। ହଁ, ବଢ଼ିଆ ହେଇଛି। ହଁ, ପୁରା ବଢ଼ିଆ ଲାଗୁଛି, ପୁରା ହିରୋରୁ ପୁରା ହିରୋ ବାବୁ। ଆଉ ତ ତାର ଏଇ ହେୟାର ଟ୍ରାନ୍ସଫର୍ମେସନର ଯେଉଁ ଭିଡ଼ିଓଟା ଆପଣମାନେ ଇନଷ୍ଟାଗ୍ରାମରେ ପାଇବେ, ସେ ବି ବହୁତ ଜଲ୍ଦି। ମୁଁ ଏଇ ଭିଡ଼ିଓ ପୋଷ୍ଟ କଲାବେଳକୁ ସେଇଟା ବି ନିଶ୍ଚିତ ପୋଷ୍ଟ କରିଦେଇଥିବି ବୋଲି ମୁଁ ଭାବୁଛି। ତ ଚାଲନ୍ତୁ, ଆଜିର ଭିଡ଼ିଓର କଜ୍ ମୁଁ କହିବି। ତ ରାତିରେ ଭିଡ଼ିଓ କରିବାର ରିଜନ୍ କିଛି ଅଲଗା ଅଛି, କାହିଁକିନା ମୁଁ ଏତେ ଲେଟ୍ରେ ଭିଡ଼ିଓ ଷ୍ଟାର୍ଟ କରେନି। ଆଇଦର ମାନେ ମର୍ଣ୍ଣିଂରୁ ଷ୍ଟାର୍ଟ କରେ, ନହେଲେ ସେଇ 10ଟା 11ଟା କି ଲଞ୍ଚ ଟାଇମ୍ରେ ଏମିତି ଷ୍ଟାର୍ଟ କରେ। ରାତି 10ଟାରେ ଭିଡ଼ିଓ ଆରମ୍ଭ କରିବାର କାରଣ ଏହିକି ଯେ ଆଜି ହେଉଛି ତାରିଖ କେତେ?
11।
11 ମେ।
ହଁ।
ତ କାଲି ହେଉଛି ଡେଟ୍ କେତେ?
ମେ 12।
ମେ 12, ଯୋଉଟାକି
My Mother's Day and my mother birthday.
Birthday. ତ କାଲି ହେଉଛି ସ୍ପେଶାଲ ଦିନ, ସେଇଟା ହେଲା ମଦର୍ସ ଡେ। ଆଉ ଗୋଟେ ଦିନ
ଆଉ ହଁ, ଶୁଣନ୍ତୁ, ଆଜି ରାତିରେ ବି ଗୋଟେ ସ୍ପେଶାଲ ଜିନିଷ ହବ।
ସ୍ପେଶାଲ ଜିନିଷ ହବ କହିଦେଇଛି, ସେଇଟା ଥିଲା ସରପ୍ରାଇଜ, କିନ୍ତୁ ସେ କହିଦେଇଛି।
ଧମାଲ ହବ।
ଧମାଲ। ତ ଡବଲ କଥା କହୁଥିଲି। ତ ଗୋଟେ ହେଲା କାଲି ହେଲା ମଦର୍ସ ଡେ 12 ମେରେ, ଆଉ ଗୋଟେ ହେଲା ମୋର ଜନ୍ମଦିନ, ମାନେ ମୁଁ ଆସିଲି ଏ ଧରାପୃଷ୍ଠକୁ କାଲି ଦିନରେ ନା।
My Mother's Day and my mother birthday.
ଦିଟାକ ଗୋଟେ ଦିନରେ।
ହଁ।
ତ ସେଇଟା ତିତଲି ଅନୁସାରେ କିଛି ସରପ୍ରାଇଜ ଅଛି, ଯୋଉଟାକି ମୁଁ ଜାଣିନି, କିନ୍ତୁ ସିଏ କଥାଟା ଲିକେଜ୍ କରିବା କଥା ନୁହେଁ। ମା ଟିକେ ଟିକେ ଲିକେଜ୍ କରିଦେଇଛି।
ହେଲେ ଶୁଣନ୍ତୁ, ଏଇ ଧମାଲ କଥାଟା କାହାକୁ କହିବେ, ନହେଲେ ଆମର ଉପରେ ହିଁ ପଡ଼ିବେ ଲୋକ ଗୁଡ଼ାକ ସବୁ।
ତ ଏ ସରପ୍ରାଇଜଟା କାହାର ଟିକେ କହିଦେବୁ ଟିକେ?
ମାଇ ମଦର।
ନାଇଁ, ମଦର ପାଇଁ ଯେ, ଏ ସରପ୍ରାଇଜଟା ଦଉଛି କିଏ? କି ଆଉ କିଏ?
ଆଉ ମୋ ବାବା।
ଆଉ କିଏ?
ଆଉ କେମିତି ମୋ ଭାଇ ଦେଇଥାନ୍ତେ, ସେ କାହା ହେଲା କି ମୁଁ କ'ଣ କରିବି ହେଲା ମୁଁ ଜାଣିନି, ତୁ କହ।
ଭାଇ। ତମେ ଭାଇ ଭଉଣୀ ଆଉ ତ ବାବା ମିଶି ମିଶିକା ପ୍ଲାନିଂ କରିଥିଲେ। ତ ଏବେ ଇଏ ଆକ୍ଚୁଆଲି ଗୋଟେ ପିଲା, ମୋତେ କୌଣସି ସିକ୍ରେଟ୍ ସେ ରଖେ ନାହିଁ, ତେଣୁ ତା ପାଟିରେ ମୋ ପାଇଁ ସିକ୍ରେଟ୍ କେବେ ବି ରହିବନି, ସେ ମୋତେ କହିଦେବ। ତ ଏମିତି ଆସି କହିଲା, ମାମା ଗୋଟେ ଅଛି ଯେ, କିନ୍ତୁ ମୁଁ ତମକୁ କହିବିନି। ମୁଁ କହିଲି, କ'ଣ କହିବୁନି? କହିବୁନି ତ ମୋତେ ମାମା ଡାକିବୁନି। ଏଇଟା ହେଲା ତା ପାଇଁ ସିଙ୍ଗଲ ୱାର୍ଡ ବ୍ଲାକମେଲିଂ କରିବାର। ଟିକେ ବ୍ଲାକମେଲିଂ କରିଦେଲେ ସବୁ କିଛି ସିଏ ଗାଇଦେବ, ଯେମିତି ଏଇନା କହିଦେଲା। ତ ଦେଖିବା ଆଗକୁ।
ପ୍ଲିଜ୍, ଆମ ଘର ଲୋକ ବି ବତେଇବନି, ଆମେ ଚାରି ଜଣ କରିଛୁ।
Okay.
ମୁଁ, ଭାଇ ଆଣ୍ଡ ବାବା।
ତ ଏମିତି ମୋ ସହିତ କଣ୍ଟିନ୍ୟୁ ରୁହନ୍ତୁ। କ'ଣ ହେଉଛି ଆଜି ରାତିରେ ହେଉଛି ୟା ମର୍ଣ୍ଣିଂରେ ହେଉଛି, ମୁଁ କିଛି ଜାଣିନି। ତ ସେଇଟା ହେବ, ଯଦି ସୁଟିଂ କରିପାରିଲି ସେଇଟା ମୁଁ ଦେଖେଇବି ଆପଣମାନଙ୍କୁ, ନ ତ କ'ଣ କ'ଣ ହେଲା ଆପଣମାନଙ୍କୁ ସେଇଟା ସେୟାର କରିକି କହିବି। ତ ଷ୍ଟେ ଟ୍ୟୁନ୍।
ଜୟ ଜଗନ୍ନାଥ।
ଭିଡ଼ିଓ ସରିନି, ଭିଡ଼ିଓ ଅଛି। କେମିତି କ'ଣ କରିବା, ସେଲିବ୍ରେସନ୍ କ'ଣ କରିବା କହିବି। ତ ଜୟ ଜଗନ୍ନାଥ ଶେଷରେ କହିବ।
ଜୟ ଜଗନ୍ନାଥ। ଆଉ ହଁ, ସବସ୍କ୍ରାଇବ କରିବା, ଲାଇକ୍ କରିବା, ସେୟାର କରିବା, ଆଉ ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବା।
ନିଶ୍ଚିନ୍ତ, ଏଇଟା ରାଇଟ୍ କଥା।
ଆପଣ ଭୁଲି ଯାଉଛନ୍ତି ବୋଲି ଆମ ଭ୍ୟୁ କମି ଯାଉଛି, ବଢାନ୍ତୁ। ଆପଣଙ୍କୁ ମୁଁ କହୁଛି ବଢାନ୍ତୁ, ଆପଣ କମି ଯାଉଛନ୍ତି କଣ? ବଢେଇବେ ଭଲ।
ବଢେଇବେ।
ଆମେ ବି
ରାଇଟ୍, ମୋ ଝିଅ ଠିକ କହୁଛି।
ଆମେ ବି
ଗରମ ଆକ୍ଚୁଆଲି, ଏବେ ଡିନର ବନେଇକି କିଛି ସମୟ ଆସିଲି, ତ ସେଥିପାଇଁ ଟିକେ ଏସି ଲଗେଇକି ବସି ଯାଇଛି।
ଆମେ ବି
ଥଣ୍ଡା ଟିକେ ନର୍ମାଲ ଲାଗୁଛି ସ୍କିନ୍ରେ।
ଆମେ ବି ଆପଣଙ୍କର ଭିଡ଼ିଓ ଫାର୍ଷ୍ଟ ଟୁ ଲାଷ୍ଟ ଯାଏଁ ଦେଖିବ ଆଉ ଭ୍ୟୁ ବେଶୀ ବଢ଼ିବ। ଆମେ ଆପଣଙ୍କର ଦେଖୁଛୁ, ହେଲେ ଆପଣ ଆମର କାହିଁ ଦେଖୁନାହାନ୍ତି?
ପାଗଳି କଥା ଶୁଣନ୍ତୁ ତ, ଷ୍ଟେ ଟ୍ୟୁନ୍। ତ ସାଙ୍ଗମାନେ, ଏଇଠି ଦେଖନ୍ତୁ, 12ଟା ବାଜିବାକୁ 5 ମିନିଟ୍ ବାକି ଅଛି। ଆଉ ମୋତେ ଏଇଠି ତଳକୁ ଦେଖିଲେ, ଯେଉଁଠି ଗ୍ରାଉଣ୍ଡ ଫ୍ଲୋର୍, ଯେଉଁଠି ତିତଲିର ବାର୍ଥଡେ ସେଲିବ୍ରେସନ୍ ହେଇଥିଲା, ସେଇ ଜାଗାକୁ। ବେଶୀ କିଛି ସଜା ହେଇନି, କିନ୍ତୁ କେକ୍ର ଆରେଞ୍ଜମେଣ୍ଟ ହେଇଯାଇଛି। ଆଉ ତିତଲିକୁ ଦେଖନ୍ତୁ, ପୁରା ନାଚୁଛି ଧୁମ୍ ଧୁମ୍ କରିକି ପୁରା। ଆଉ ତାର ବାବା ଆଉ ମୋ ଭଣଜା ପୁରା ଖୁସିରେ ଏନ୍ଜୟ କରୁଛନ୍ତି। ଆଉ ଏଠି ପାର୍ଟି ପେପରର ବି ବ୍ୟବସ୍ଥା କରାହେଇଛି। ଆଉ ଯେହେତୁ ମୋ ପାଇଁ ବାର୍ଥଡେଟା ସରପ୍ରାଇଜ୍ ଥିଲା, ତ ଆଉ ମୁଁ ହଠାତ୍ ଆଉ ସଜବାଜ ହେଇକି ଗଲିନି। ପାର୍ଟି ମାନେ ସରପ୍ରାଇଜ୍କୁ ସରପ୍ରାଇଜ୍ ହିଁ ରହିବାକୁ ଦେଲି। ଆଉ ଏଇଠି ଚାଲନ୍ତୁ, ଦେଖୁଛି ମୋ କେକ୍। ତ ଏଇଠି ଦେଖନ୍ତୁ, ବହୁତ ହି ସିମ୍ପଲ୍ ଆଉ ସୁଇଟ୍, ବହୁତ ହି ସୁନ୍ଦର କେକ୍ ଆଉ ଟେଷ୍ଟ ମସ୍ତ ଥିଲା। ତ ଏଇଠି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖିଥିଲି ହାର୍ଟ ସେପ୍ର, ଫାଳେ ରେଡ୍ ଆଉ ଫାଳେ ହ୍ୱାଇଟ୍। ତ ଚାଲନ୍ତୁ, ଡେରି କରିବାନି, ବାର୍ଥଡେ ସେଲିବ୍ରେସନ୍ କରିବା।
ତୁ ମୋଡ଼ି ମୋଡ଼ି ନଷ୍ଟ କରିସାରିଲୁଣି, ମୋଡ଼ି ମୋଡ଼ି ନଷ୍ଟ କରିସାରିଲୁଣି।
ଏଇ। କୋଉଟା କୋଉଟା?
ତ ସାଙ୍ଗମାନେ, ମୋର ଛୋଟ ମୋଟ ବାର୍ଥଡେ ସେଲିବ୍ରେସନ୍ କିଛି ଏମିତି ହିଁ ଥିଲା। ଆଶା କରୁଛି ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ମୋତେ ତ ବହୁତ ଭଲ ଲାଗିଥିଲା। ଆଉ ଫାଇନାଲି ମୁଁ ଆଜି ମାନେ ସକାଳ ପାଇଲେ ମୁଁ ଆମ ଘରକୁ ଯିବି ହାରି, ମାନେ ଭୁବନେଶ୍ୱର ଯିବି କିଛି ଦିନ ପାଇଁ। ଆଉ ବାପ ଘରକୁ ଯିବାର ଖୁସି କିଛି ଅଲଗା ଥାଏ। ତ ବହୁତ ହି ଖୁସିରେ ମୁଁ ଆଜି ଯାଉଛି, ଶୋଇପଡ଼ିବି। ତ ମର୍ଣ୍ଣିଂରେ ଆପଣମାନଙ୍କ ସହ ଦେଖା ହେବ। Bye bye.